ସାଇ ସ୍ୱରାଜଙ୍କ ବାପା ଆମ ସହିତ ତ ଲଗାତାର ଭାବରେ ଅଛନ୍ତି। ଜୟନ୍ତ ବାବୁ, ଆମେ ସିଧାସଳଖ ପୁଅଙ୍କ ସହିତ କଥା ହେଉଥିଲୁ କିଭଳି ଭାବରେ ଅବସ୍ଥାରେ ସେ ଅଛନ୍ତି ଏବଂ ବର୍ତ୍ତମାନ ସେ ହଙ୍ଗେରୀରେ ଅଛନ୍ତି, ଏବେ କୌଣସି ସମସ୍ୟା ନାହିଁ, ତେଣୁ ଆଶା କରାଯାଉଛି ଯଥାଶୀଘ୍ର ସେ ମଧ୍ୟ ଫେରିବେ। ଆପଣ କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରଙ୍କୁ ତ ନିବେଦନ ଯେ ପୁଅ ତ ଆମର ବର୍ତ୍ତମାନ ସେଫ୍ ସାଇଡ଼୍ରେ ଅଛି। ଭାରତ ସରକାରଙ୍କର ସହାୟତା ତ ନିଶ୍ଚିନ୍ତ ଭାବରେ ସେ ଦିଲ୍ଲୀ ପହଞ୍ଚିଯିବ। ଦିଲ୍ଲୀ ଠାରୁ ତ ପୁଣି ଆମର ଓଡ଼ିଶା ସରକାରଙ୍କର ମଧ୍ୟ ସହାୟତା ଅଛି। କିନ୍ତୁ ମୁଁ ଆଉଥରେ ନିବେଦନ କରିବି ଯେ ଯେଉଁମାନେ ଖାର୍କିଭରେ ଫସିଛନ୍ତି, ଯେଉଁ ପିଲାମାନେ, ସେମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପାଇଁ ସରକାର ଯଥାଶୀଘ୍ର ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ସେମାନେ କେମିତି ଇଭାକୁଏଟ୍ ହେଇକିରି ପୁଣି ତାଙ୍କ ଦେଶକୁ ଫେରି ଆସନ୍ତୁ, ସେଇଟା ହିଁ ଚେଷ୍ଟା କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଜୟନ୍ତ ବାବୁ। ଜୟନ୍ତ ସ୍ୱାଇଁ, ଯିଏକି ସାଇ ସ୍ୱରାଜଙ୍କ ବାପା, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରୁଛୁ କି କେବଳ ସାଇ ସ୍ୱରାଜ ନୁହନ୍ତି, ଯେଉଁମାନେ ବି ଫସି ରହିଛନ୍ତି, ସେ ଓଡ଼ିଆ ହୁଅନ୍ତୁ କିମ୍ବା ଭାରତୀୟ, ସେମାନେ ଯଥାଶୀଘ୍ର ସୁରକ୍ଷିତ ଭାବରେ ଫେରି ଆସନ୍ତୁ। କମାଣ୍ଡର ନାୟକ, ଜାଣିବାକୁ ଚାହିଁବି ଯେ ଖାସ କରି ବର୍ତ୍ତମାନ ତ ସ୍ଥିତି ଅତି ଉତ୍କଟ ହୋଇଛି ଏବଂ କୋଉଠି ନା କୋଉଠି ସମାଧାନ ରାସ୍ତା ବାହାରି ପାରୁନାହିଁ ଏବଂ ଅନ୍ୟପକ୍ଷରେ ଆଜି ଯେହେତୁ କ୍ୱାଡ ବୈଠକ ବସୁଛି, କ'ଣ ଲାଗୁଛି ଯେ ବୈଠକରୁ କୌଣସି ନିଷ୍କର୍ଷ ବାହାରିପାରେ କି?
ସି, କ୍ୱାଡ ବୈଠକର ରଷିଆନ କନଫ୍ଲିକ୍ଟ ସହିତ ଡାଇରେକ୍ଟ ଯେତେ ରିଲେସନ ନାହିଁ। କ୍ୱାଡ କଣ୍ଟ୍ରିଜ ମାନେ ମେନଲି ଜାପାନ, ଅଷ୍ଟ୍ରେଲିଆ ଆଉ ୟୁଏସ୍ ପ୍ଲସ୍ ଇଣ୍ଡିଆ, ସେମାନେ ବେସିକାଲି ଫ୍ୟୁଚର ପ୍ରସ୍ପେକ୍ଟିଭ ଉପରେ ଏଟାକୁ ଡିସ୍କସ୍ କରୁଛନ୍ତି। ତ ଏଠି ରଷିଆ ବି ବହୁତ କ୍ଲିୟର ମ୍ୟାଣ୍ଡେଟ୍ ଦଉଛି କି ତାର ଆଉ କୌଣସି କଣ୍ଟ୍ରି ସହିତ ବା କାହା ସହିତ ଇସ୍ୟୁ ନାହିଁ।
କିନ୍ତୁ କମାଣ୍ଡର ନାୟକ, ଯେହେତୁ ୟୁଏନ୍ରେ ଇଣ୍ଡିଆର ସମର୍ଥନ ପାଉନାହିଁ ଆମେରିକା, ତ କୋଉଠି ନା କୋଉଠି ଚେଷ୍ଟା କରିବ କି କ୍ୱାଡ ବୈଠକରେ ଇଣ୍ଡିଆକୁ କିଭଳି ଭାବରେ ଆଲୋଚନା ମାଧ୍ୟମରେ ଟିକେ ସେ ସମର୍ଥନ ମିଳିପାରିବ କି, ଏ ବାବଦରେ ଆଲୋଚନା କରିବ କି?
ସି, ଡେଫିନେଟଲି, ଯେହେତୁ କ୍ୱାଡ କଣ୍ଟ୍ରିରେ ଇଣ୍ଡିଆର ପାର୍ଟିସିପେସନ ଅଛି ଆଉ କ୍ୱାଡ ଗୋଟେ ମିଲିଟାରୀ ବେସ୍ଡ ଅର୍ଗାନାଇଜେସନ ବା ଗୋଟେ କୋଲାବୋରେସନ, ତେଣୁକରି ଡେଫିନେଟଲି ସେଥିରେ ସିଏ ଇଣ୍ଡିଆଠୁ ତାର କଣ ପ୍ଲାନ୍ ଅଛି ବା ତାର ଷ୍ଟ୍ରାଟେଜି କଣ ଅଛି ଏ କନଫ୍ଲିକ୍ଟକୁ ନେଇକି ଜାଣିବାକୁ ଚାହିଁବ। କିନ୍ତୁ ଇଣ୍ଡିଆ ଏସବୁ ଜିନିଷରେ ବହୁତ ସେଫ୍ ଆଉ ଯୋଉଟା ରାଇଟ୍ ଫର ଦ କଣ୍ଟ୍ରି ସେଇଟା ପ୍ଲେ କରୁଛି। ତ ଏଠି ରଷିଆ ଯେହେତୁ ଗୋଟେ ଫୁଲ ଫ୍ଲେଜେଡ ୱାର କରୁନି, ଯଦି ଫୁଲ ଫ୍ଲେଜେଡ ୱାର କରୁଥାନ୍ତା ତାହେଲେ ସିଚୁଏସନ ଗୋଟେ ଅଲଗା ଟାଇପର ହୁଅନ୍ତା। ସେମାନେ ତାଙ୍କର କୌଣସି ମତେ ନିଜର
ସମୟ କମ୍। କମାଣ୍ଡର ନାୟକ, ଯାହା ଆପଣ ମଧ୍ୟ କହୁଥିଲେ କି କୋଉଠି ନା କୋଉଠି ସମାଧାନ ରାସ୍ତା ବାହାରି ପାରୁନାହିଁ ଏବଂ ଆମେରିକା ନିଶ୍ଚିତ ଭାବରେ ଚେଷ୍ଟା କରିବ ଯେ କ୍ୱାଡ ବୈଠକରେ ଗୋଟେ କୌଣସି ପ୍ରକାର ଇଣ୍ଡିଆକୁ ନିଜ ସମର୍ଥନକୁ ନେବା ପାଇଁ ଚେଷ୍ଟା ମଧ୍ୟ କରିବ। ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ନଜର ରହିବ। ତା ସହିତ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯେଉଁ ଶାନ୍ତି ବୈଠକ ବସୁଛି, ପରବର୍ତ୍ତୀ ସମୟରେ ମଧ୍ୟ କ'ଣ ଆଲୋଚନା କରାଯାଉଛି ତାକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।